ଆଜି ଆମେ ଜାଣିବା ତୁଳା ରାଶି ଏପ୍ରିଲ ମାସ 2019 ରାଶିଫଳ ବିଷୟରେ। ଜାଣିବା କି ଏପ୍ରିଲର ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କେଉଁ ପ୍ରକାରର ଭାଗ୍ୟର ଚାବି ହୋଇପାରେ, କେଉଁ ପ୍ରକାରର ଆପଣଙ୍କ ଭାଗ୍ୟରେ ବୃଦ୍ଧି ହେବ। ତାହା ସହିତ ଭିଡ଼ିଓଟିର ଶେଷରେ କିଛି ଏପରି ସଠିକ୍ ଉପାୟ ବି କହିବୁ, ଯାହାଦ୍ୱାରା ଆପଣଙ୍କର ପ୍ରତ୍ୟେକ ସମସ୍ୟାମାନଙ୍କର ସମାଧାନ ଆପଣ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ମାସରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଅଛି। 16 ଏପ୍ରିଲକୁ ଶୁକ୍ର ତୁଳା ରାଶିରୁ ଯାଇ ଆପଣଙ୍କର ଷଷ୍ଠ ଭାଗରେ ନିଜର ଉଚ୍ଚ ରାଶି ମୀନ ରାଶିରେ ପ୍ରବେଶ କରିବେ। ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଷଷ୍ଠ ଭାଗରେ ଶୁକ୍ରଙ୍କର ରହିବା କାରଣରୁ ଯେଉଁ କଠିନ ସ୍ଥିତି ଆପଣ ଭୋଗ କରୁଥିଲେ, ଏବେ ତାହା ସମାପ୍ତ ହୋଇଯିବ। 16 ଏପ୍ରିଲ ପରେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ସୁଖରେ ବୃଦ୍ଧି ଆଣିବ। ଏହି ସମୟରେ ସମାଜରେ ମାନ ପ୍ରତିଷ୍ଠା ନିଶ୍ଚିନ୍ତ ପ୍ରାପ୍ତ କରିବେ। ଡେଲି ଇନକମ୍ ଡବଲ ହୋଇପାରେ। କଳା କ୍ଷେତ୍ରରେ ନିପୁଣ ଲୋକଙ୍କ ପାଇଁ ସମୟ ବହୁତ ବଢ଼ିଆ ରହିବ। ଟିଭି ଇଣ୍ଡଷ୍ଟ୍ରି ଓ ଫିଲ୍ମ ଇଣ୍ଡଷ୍ଟ୍ରିରୁ ନାମ ଓ ଧନ ରୋଜଗାର କରିପାରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ, ନିରୋଗ ରହିବେ, ଉଦାର ଜଣାଯିବେ। ଏହି ସମୟରେ ଆପଣଙ୍କ ଶତ୍ରୁ ଆପଣଙ୍କ ପ୍ରତି ଭୟଭୀତ ରହିବେ। ଆପଣ ଏହି ସମୟରେ ବହୁତ ଚାଲାକ ଜଣାଯିବେ। ପ୍ରତ୍ୟେକ କାର୍ଯ୍ୟକୁ ବହୁତ ହିଁ ଚତୁରତାର ସହିତ ନିପୁଣ ଭାବରେ ପୂରା କରିବେ। ବୁଲାବୁଲି ପ୍ରତି ଉତ୍ସାହିତ ଜଣାଯିବେ। ମିତ୍ରମାନଙ୍କ ସହିତ ବସା ଉଠା ବଢ଼ିବ। ମ୍ୟାରେଡ୍ ଲାଇଫ୍ ପାଇଁ ମଧୁର ସାବ୍ୟସ୍ତ ହେବ। ଯେଉଁ ଲୋକମାନେ ଅବିବାହିତ ଅଛନ୍ତି, ସେମାନଙ୍କୁ ଭଲ ବିବାହ ପ୍ରସ୍ତାବ ଆସିବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। 16 ଏପ୍ରିଲ ପରେ ଆପଣଙ୍କ ଜୀବନରେ କୌଣସି ନୂଆ ସମ୍ପର୍କ ସ୍ଥାପନ ହେବ। କୌଣସି ନୂଆ ମିତ୍ର କିମ୍ବା କୌଣସି ନୂଆ ବନ୍ଧୁ ହୋଇପାରନ୍ତି। ସପ୍ତମ ଭାଗରେ ଶୁକ୍ରଙ୍କର ଆସିବା କାରଣରୁ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତ ଆପଣଙ୍କର ଏହି ଇଚ୍ଛା ଏହି ସମୟରେ ପୂରଣ ହୋଇପାରେ। ସାମୁଦ୍ରିକ ଯାତ୍ରା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହି ସମୟରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଲାଭର ପ୍ରାପ୍ତି ଘଟିବ। ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଭଲ ପିନ୍ଧିବା ଓ ଭଲ ଖାଇବା ଆପଣଙ୍କର ପସନ୍ଦ ରହିବ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ହିଁ ଖୁସି ଆଣିକରି ଆସିବ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ବୁଧ ଆପଣଙ୍କର ଷଷ୍ଠ ଭାଗରୁ ସପ୍ତମ ଭାଗରେ 16 ଏପ୍ରିଲକୁ ପ୍ରବେଶ କରିବେ। ବୁଧଙ୍କର ସପ୍ତମ ଭାଗରେ ଆସିବା କାରଣରୁ ବି ଆପଣଙ୍କ ପାଇଁ ସମୟ ଶୁଭ ରହିବ। ଡେଲି ଇନକମ୍ରେ ବୃଦ୍ଧି ଘଟିବ। ବିଜନେସ୍ ପାର୍ଟନରସିପ୍ରୁ ଲାଭ ହେବ। ଆପଣ ଆପଣଙ୍କ କଥା ଦ୍ୱାରା, ବାଣୀ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ବଡ଼ରୁ ବଡ଼ ନିର୍ଣ୍ଣୟ ଏହି ସମୟରେ ନେଇପାରିବେ। ଷ୍ଟୁଡେଣ୍ଟସ୍ ଏହି ସମୟରେ ନିଜର ବୁଦ୍ଧି ବଳରେ କାମ କରିବେ। ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ଭାବରେ କାମ କରିବ। ସଠିକ୍ ନିର୍ଣ୍ଣୟ ନିଜ ପାଇଁ ଅବଶ୍ୟ ନେଇପାରିବେ। ବୁଧଙ୍କର ରାଶି ପରିବର୍ତ୍ତନ ଡକ୍ଟର ଏବଂ ଇଞ୍ଜିନିୟର ମାନଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ଆପଣ ଏହି ସମୟରେ ନିଜର କାର୍ଯ୍ୟକୁ ବଢ଼ାଇ ପାରିବେ। ନିଜ ପାଇଁ କିଛି ସଠିକ୍ ବିଚାର କରିପାରିବେ। ଏହି ସମୟରେ ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆଣିକରି ଆସିବ। ଆଉ ଏକ ବଡ଼ ରାଶି ପରିବର୍ତ୍ତନ ହେଉଛି ବୃହସ୍ପତି ଦେବଙ୍କର। ବୃହସ୍ପତି ଆପଣଙ୍କ ପାଇଁ ଚତୁର୍ଥ ଭାଗରୁ ତୃତୀୟ ଭାଗରେ ପ୍ରବେଶ କରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଭାଗରେ ବୃହସ୍ପତି ରହିବେ, ଆପଣଙ୍କୁ ଭୌତିକ ସୁଖରେ ବୃଦ୍ଧି ଘଟିବ। ପାରିବାରିକ ସୁଖ ପ୍ରାପ୍ତ ହେବ। ଭୂମି ଓ ବାହନର ସୁଖ ବି ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। କାମ କାର୍ଯ୍ୟ କ୍ଷେତ୍ରରେ ମାନ ପ୍ରତିଷ୍ଠାରେ ବୃଦ୍ଧି ଘଟିବ ଓ ଆପଣଙ୍କ ତୃତୀୟ ଭାଗରେ ଆସିବା କାରଣରୁ ଭାଗ୍ୟର ସହଯୋଗ ମିଳିବ। ନବମ ଭାଗରେ ବୃହସ୍ପତିଙ୍କର ଦୃଷ୍ଟି ହେବା କାରଣରୁ ଆପଣ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଭାଇ ଭଉଣୀଙ୍କ ଠାରୁ ସପୋର୍ଟ ମିଳିବ, ସହଯୋଗ ମିଳିବ। ଗୃହରେ ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହେବ। ଧର୍ମକର୍ମର କାର୍ଯ୍ୟରେ ଆପଣ ରୁଚି ରଖିବେ। ବିଦେଶ ଯାତ୍ରାର ବି ଯୋଗ ବନୁଅଛି। ଆଉ ଏକ ରାଶି ପରିବର୍ତ୍ତନ ସୂର୍ଯ୍ୟଙ୍କର ହେଉଅଛି। ସୂର୍ଯ୍ୟ 14 ଏପ୍ରିଲକୁ ସପ୍ତମ ଭାଗରୁ ଅଷ୍ଟମ ଭାଗରେ କିନ୍ତୁ ନିଜର ଉଚ୍ଚ ରାଶିରେ ପ୍ରବେଶ କରିବେ।
ସୂର୍ଯ୍ୟ ଅଷ୍ଟମ ଭାଗରେ ଆସିବା କାରଣରୁ ଆପଣଙ୍କର ମୁଣ୍ଡରେ ଦରଜ ରହିପାରେ, ଭାରିପଣ ରହିପାରେ, ପିତାଙ୍କ ସହ ମନ ମତାନ୍ତର ଦେଖାଦେଇପାରେ। ଆପଣଙ୍କର ଏହି ସମୟ ନିଜ ସମ୍ବନ୍ଧକୁ ମଧୁର କରିବା ପାଇଁ ଉପାୟ କରିବାକୁ ପଡ଼ିବ। ପାରିବାରିକ ଗୃହ କ୍ଲେଶରୁ ବଞ୍ଚିବାକୁ ପଡ଼ିବ। ଯଦି ଆପଣ ହାର୍ଟ ପେସେଣ୍ଟ ଅଛନ୍ତି, ତ ଆପଣଙ୍କୁ ଅଧିକ ସାବଧାନ ପୂର୍ବକ ରହିବାର ଅଛି। ସୂର୍ଯ୍ୟଙ୍କର ଅଷ୍ଟମ ଭାଗରେ ଆସିବା କାରଣରୁ ଆପଣଙ୍କର ସମସ୍ୟା ବଢ଼ିପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ମେଷ ରାଶି ଉଚ୍ଚ ରାଶିରେ ଆସିବା କାରଣରୁ ଏହି ସମୟରେ ଗୁପ୍ତ ଧନ ପ୍ରାପ୍ତି ହୋଇପାରେ, ଅଚାନକ ଧନ ପ୍ରାପ୍ତି ହୋଇପାରେ। ତ ଭାଇମାନେ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। କିନ୍ତୁ କିଛି ଜରୁରୀ କଥା ରହିଛି, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ମଙ୍ଗଳ ଆପଣଙ୍କର ନବମ ଭାଗରେ ବସିଛନ୍ତି, ଯାହା ଆପଣଙ୍କୁ ଭାଗ୍ୟଶାଳୀ କରୁଛନ୍ତି। ବଡ଼ ଭାଇ ଭଉଣୀଙ୍କ ସପୋର୍ଟ ପ୍ରାପ୍ତ ହେବ। ଗୃହରେ କିଛି ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହେବ। ଆପଣଙ୍କର ପରାକ୍ରମରେ ବୃଦ୍ଧି ଘଟିବ। ଖେଳକୁଦ କ୍ଷେତ୍ରରେ ଆପଣ ଆଗରେ ରହିବେ। ଡିଫେନ୍ସ ସର୍ଭିସରେ ଆପଣ ଭଲ ଜବ୍ ପ୍ରାପ୍ତ କରିବେ। ଏହି ସମୟରେ ମଙ୍ଗଳଙ୍କ ପୂର୍ଣ୍ଣ କୃପା ଆପଣଙ୍କୁ ମିଳିପାରେ। ମଙ୍ଗଳଙ୍କର ନବମ ଭାଗରେ ବସିବା କାରଣରୁ ପୁତ୍ର ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ତ ଏବେ ଆସନ୍ତୁ ଜାଣିବା ରାହୁଙ୍କ ବିଷୟରେ। ରାହୁ ଆପଣଙ୍କର 11ତମ ଭାଗରେ ବସିଛନ୍ତି। ରାହୁଙ୍କର ଏକାଦଶ ଭାଗରେ ବସିବା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଆପଣଙ୍କୁ ଅଚାନକ କୌଣସି ଜାଗାରୁ ଧନ ଲାଭ ହୋଇପାରେ। ଡେଲି ଇନକମରେ ଡବଲ ହୋଇପାରେ। ଆପଣଙ୍କର ପାରିବାରିକ ଜୀବନ ସୁଖମୟରେ କଟିବ। ଟୋଟାଲି ଉପରେ କହିବାକୁ ଗଲେ ରାହୁଙ୍କର ଏକାଦଶ ଭାଗରେ ବସିବା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ତ ଏବେ ଆସନ୍ତୁ ଜାଣିବା ଉପାୟମାନଙ୍କ ବିଷୟରେ। ଆପଣଙ୍କୁ 14 ଏପ୍ରିଲର ପରେ ସୂର୍ଯ୍ୟଦେବଙ୍କର ଉପାୟ କରିବାର ଅଛି। ନାଲି ରଙ୍ଗର ସୂର୍ଯ୍ୟଙ୍କୁ ଏକ ତମ୍ବାର ପାତ୍ରରେ ନାଲି ରଙ୍ଗର ଫୁଲ ସହିତ ଜଳ ଅର୍ପଣ କରନ୍ତୁ। ତାହା ସହିତ ପକ୍ଷୀମାନଙ୍କୁ 7ଟି ପ୍ରକାରର ଅଲଗା ଅଲଗା ଦାନା ମିଶାଇ ଖାଇବାକୁ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ତ ବନ୍ଧୁଗଣ, ଜାଣିଲେ ତ ତୁଳା ରାଶି ପାଇଁ ଏହି ଏପ୍ରିଲ ମାସ 2019 କିପରି ରହିବ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।